ଆସନ୍ତାକାଲିଠାରୁ ଆରମ୍ଭ ହେବ ମୋ ଘର ଯୋଜନା। ଅନଲାଇନ୍ ମାଧ୍ୟମରେ ମୋ ଘର ପାଇଁ ଯୋଗ୍ୟ ହିତାଧିକାରୀମାନେ କାଲିଠାରୁ ଆବେଦନ କରିପାରିବେ। ରାଜ୍ୟ ସରକାର ନିଜସ୍ୱ ବଜେଟ୍ରେ ଏହି ଯୋଜନା କରିଛନ୍ତି। ବିଜେପି କହିଛି, ମୋ ଘର ଯୋଜନା ବିଜେଡି ଘର କରିଥିଲେ ଭଲ ହୋଇଥାନ୍ତା। କଂଗ୍ରେସ କହିଛି, ଉପଯୁକ୍ତ ଲୋକଙ୍କୁ ଘର ଦିଅନ୍ତୁ।
ମୋ ଘର ପାଇଁ କାଲିଠୁ ଆବେଦନ। ପଞ୍ଚାୟତ, ବ୍ଲକ ଏବଂ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ? ଆବେଦନକାରୀଙ୍କୁ କି କି କାଗଜପତ୍ର ଦେବାକୁ ପଡ଼ିବ? rhodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିବେ। ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ Aadhaar card, passport photo, KYC document ଦେବାକୁ ପଡ଼ିବ। ଆୟ ପ୍ରମାଣପତ୍ର ଦେବାକୁ ପଡ଼ିବ।
ଧୀବର କେଉଟ ମାଛ ମାରିବା ପାଇଁ ଡଙ୍ଗାଟେ ବ୍ୟବହାର କରୁଥିଲା, ସେ ଡଙ୍ଗା ବି ଯାହାର ଥିବ ସେ ବି ବାଦ ପଡ଼ିଥିଲା। ଏଇଥିରେ ସେଇଟାକୁ ବି ବାଦ ଦିଆଯାଇଛି ଏବଂ ପରିବାରର ସଂଜ୍ଞା ଯେଉଁଟା ପୂର୍ବରୁ ଯେଉଁଟା ଥିଲା ତାକୁ ମଧ୍ୟ କୋହଳ କରାହେଇଛି।
କେଉଁମାନଙ୍କୁ ମିଳିବ ମୋ ଘର? ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ଥିବ, ପରିବାରର ଆୟ 25,000ରୁ କମ୍ ହୋଇଥିବ, ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଗାଡ଼ି ନଥିବ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବ, ସେମାନେ ମୋ ଘର ପାଇବାକୁ ଯୋଗ୍ୟ। ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ।
ଏ ଯୋଜନା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ପ୍ରପରଲି କରନ୍ତୁ। ଯେମିତି ତାଙ୍କର କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ପିଠା ଯୋଜନା ତାଙ୍କରି ଭଉଣୀକି ଦେଲେ, ତାପରେ ବିଜୁ ପକ୍କା ଘର ତାଙ୍କରି, ସେଭଳିଆ ନ କରନ୍ତୁ। ଇଏ ତ ଲୋନ୍। ତାପରେ ଆଉ ଗୋଟେ କୀଳା ଅଛି ମଝିରେ, ଆଦିବାସୀମାନେ ଜମି ବନ୍ଧା ପକେଇ ପାରିବେନି, ସେ କେମିତି ନେବେ? ସ୍ପେଶାଲ ଅର୍ଡ଼ର କର।
ମୋ ଘର ଯୋଜନା ପୁରାପୁରି ଭାବରେ ବିଜୁ ଜନତା ଦଳର ଘର, ବିଜେଡି ଘର ବୋଲି ଯଦି ଅଭିହିତ କରିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆମେ ଏକଥା ଆଜି ବି ଦାବି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ଠିକ୍ କର ଏବଂ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ପଠଉଥିବା ଘର ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚାଇବାର ବ୍ୟବସ୍ଥା କର।
ଆସନ୍ତାକାଲିଠୁ ସମସ୍ତେ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରି ପଞ୍ଜୀକୃତ କରିପାରିବେ। ଯେଉଁ ହିତାଧିକାରୀମାନେ ଯାହା ଦରଖାସ୍ତ କରିବେ ତାକୁ ବ୍ଲକ ମାଧ୍ୟମରେ ତର୍ଜମା କରାଯିବ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସମସ୍ତଙ୍କୁ ଏହି ଯୋଜନା ଆମେ ଅନ୍ତର୍ଭୁକ୍ତ କରିବୁ। ନିମ୍ନ ପରିବାର ବର୍ଗଙ୍କ ଲୋକଙ୍କ ସହିତ ମଧ୍ୟବିତ୍ତ ପରିବାର ଲୋକ ମଧ୍ୟ ଉପକୃତ ହେବେ।
ଘର ତିଆରି ପାଇଁ ହିତାଧିକାରୀଙ୍କୁ ସରକାର ସବସିଡିରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ। 1 ଲକ୍ଷ ଋଣ ପାଇଁ ସାଧାରଣ ବର୍ଗଙ୍କୁ 30,000, 1.5 ଲକ୍ଷରେ 45,000 ଓ 2 ଲକ୍ଷ ଏବଂ 3 ଲକ୍ଷରେ 60,000 ପର୍ଯ୍ୟନ୍ତ ସବସିଡି ମିଳିବ। ଏସ୍ଟି, ଏସ୍ସି ବର୍ଗର ହିତାଧିକାରୀଙ୍କୁ ସାଧାରଣ ବର୍ଗ ଅପେକ୍ଷା ପ୍ରତି ବର୍ଗରେ ଅଧିକ 10,000 ଟଙ୍କା ରିହାତି ମିଳିବ। ପ୍ରଥମ ବର୍ଷକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ରାଜ୍ୟ ସରକାର ପ୍ରଥମ ଥର ପାଇଁ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏଭଳି ପରିକଳ୍ପନା କରିଛନ୍ତି। ଆବାସ ଯୋଜନାରୁ ବଞ୍ଚିତ ବହୁ ପରିବାର ଏଥିରେ ସାମିଲ ହୋଇପାରିବେ।
ସେଟା ମାନେ ସମସ୍ତେ ପାଇପାରିବେ। ସେଥିପାଇଁ ବୋଲି ଲୋକମାନେ ଯିଏକି ପାଇପାରୁନଥିଲେ, ବହୁତ ମନ ଦୁଃଖରେ ରହୁଥିଲେ, ସେମାନେ ସବୁ ପାଇପାରିବେ। ସେଥିପାଇଁ ସମସ୍ତେ ବହୁତ ଖୁସି ହେବେ। ଇଏ ନବୀନ ସରକାରଙ୍କର ଏଇ ଯେଉଁ ଯୋଜନାଟା ବହୁତ ବେନିଫିଟରେ ଲୋକ ରହିବେ, ସେଥିଲାଗି ଲୋକ ବି ବହୁତ ଖୁସି ହେବେ।
ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ ସହ ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।